ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର। କବିସୂର୍ଯ୍ୟନଗର କଲେଜ ଫାଟକ ଓ ଆଇବି ଛକଠାରେ କିଛି ସମୟ ବ୍ୟବଧାନରେ ଦୁଇଟି ବୋମା ଫୁଟିଛି। କଲେଜ ନିର୍ବାଚନ ବିଜ୍ଞପ୍ତି ଜାରି ହେବାର କିଛି ସମୟ ପରେ ବୋମାମାଡ଼ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ନିର୍ବାଚନ ବନ୍ଦ ପାଇଁ ଶିକ୍ଷାବିତ୍ଙ୍କ ମତ ପ୍ରକାଶ ପାଉଛି। ଅନ୍ୟପକ୍ଷରେ ଏତେ ବଡ଼ ସମ୍ବେଦନଶୀଳ ଘଟଣା ପ୍ରତି କଲେଜ ଅଧ୍ୟକ୍ଷ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ପୋଲିସ ବୋମାମାଡ଼କାରୀଙ୍କୁ ଧରିବାରେ ସକ୍ଷମ ହେଉଛି କି ନାହିଁ, ତାହା ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି।